ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚସପ୍ତତିତମ ଅଧ୍ୟାୟ। ସାକ୍ଷାତେ ଯେହୁ ଭଗବାନ ତାର ଦୈନିକ କର୍ମମାନ, ହସିନା ଯିବାର ବିଚାର ପଞ୍ଚସ୍ତରୀର ସମାଚାର। ଶ୍ରୀ ଶୁକବତ। ଏବେ ହୋ ଶୁଣ ମହୀପତି, କୃଷ୍ଣର ଯେତେକ ଯୁବତୀ ରଜନୀ ପ୍ରଭାତ ନିକଟେ ଗୃହୀତ ନିଜ ପତି କଣ୍ଠେ। କୃଷ୍ଣର ବିରହେ କାତର ଭାବେ ଅଧିକ ସ୍ନେହ ଭର। କୁତ୍କୁଟ ନାଦ ଶୁଣି କର୍ଣ୍ଣେ ତାହାକୁ ଅତି ଦୁଃଖ ମନେ। ସପନ୍ତି ବିରହ ବିଷାଦେ ନିବିଡ଼େ ଭିଡ଼ି ଭିଡ଼ି ସ୍ୱାମୀ ହୃଦେ। କୋକିଳ ଆଦି ପକ୍ଷୀଗଣ ନାଦେ ବୋଧନ୍ତି ନାରାୟଣ। ସେ ବିଶ୍ୱମ୍ବର ମନ ମୋହି ବନ୍ଦି ମାଗଧ ପ୍ରାୟ ହୋଇ। ସ୍ୱଭାବେ ପାରିଜାତ ବନ ସୁଗନ୍ଧ ବହଇ ପବନ। ସୁନ୍ଦର ନମଣେ ପ୍ରଭାତ ରୁକ୍ମିଣୀ କୃଷ୍ଣ ଭାବେ ଚିତ୍ତ। କୃଷ୍ଣ ଆଲିଙ୍ଗନ ବିଷାଦେ ପଶିଲା ବେନି ଭୁଜ ମଧ୍ୟ। ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ। ପବିତ୍ର ଜଳେ ମୁଖ ଧୋଇ ଚିତ୍ତେ ପରମ ପଦ ଧ୍ୟାଇ। ଆତ୍ମାକୁ ବ୍ରହ୍ମ ଭାବେ ଚିନ୍ତି ଯେ ଏକ ନିତ୍ୟ ସ୍ୱୟଂ ଜ୍ୟୋତି। ଅବ୍ୟୟ ସ୍ଥିତି ବିଶ୍ୱରୂପୀ ବ୍ରହ୍ମାଣ୍ଡ ମଧ୍ୟ ଅଛି ବ୍ୟାପୀ। ରୂପ ବର୍ଜିତ ନିରଞ୍ଜନ କଳି କଳ୍ମଷ ନିବାରଣ। ଏମନ୍ତେ ବ୍ରହ୍ମ ଯାର ନାମ ତ୍ରିଗୁଣ ମାୟା ହେତୁ ଧାମ। ଜଗତ ଯାହାର ପ୍ରକାଶେ ମୁକୁର ବିମ୍ବ ପ୍ରାୟ ଦିଶେ। ଏମନ୍ତେ ପ୍ରଭୁ ନରହରି ନିର୍ମଳ ଜଳେ ସ୍ନାନ କରି। କ୍ରିୟାକଳାପ ଯଥାବିଧି ପବିତ୍ର ପୀତ ବସ୍ତ୍ର ପିନ୍ଧି। ସନ୍ଧ୍ୟା ତର୍ପଣ ଆଦି କର୍ମ ଅନଳ ପୂଜା ଗୃହ ଧର୍ମ। ମୌନେ ବେଦ ମନ୍ତ୍ର ଜପି ତର୍ପଣ ବିଧି ପାଖେ ସ୍ଥାପି। ରବି ପ୍ରମୁଖେ ନନ୍ଦ ବଳା ତର୍ପଣେ ତୋଷି ଆତ୍ମକଳା। ଦେବତା ପିତୃ ଋଷି ଗଣେ ଗୋବିନ୍ଦ ପୂଜିଲେ ତର୍ପଣେ। ବୃଦ୍ଧକୁ ପୂଜା ବିଧି ଦେଇ ବିପ୍ରଙ୍କୁ ଆସନେ ବସାଇ। ସୁବର୍ଣ୍ଣ ଶୃଙ୍ଗୀ ଧେନୁ ହରି ମଣ୍ଡିଲେ ଅଳଙ୍କାର ଭରି। ମୁକୁତା ମାଳେ ପୁଷ୍ପପନ୍ତି ସାଧୁ ସବସ୍ଥା ରୂପବତୀ। କ୍ଷୀର ସମ୍ପନ୍ନା ପୀନସ୍ତନୀ ଦେହ ମଣ୍ଡିଲେ ବସ୍ତ୍ର ଘେନି। ରଜତେ ମଣ୍ଡି ଖୁର ଚାରି ପଟ ବସନେ ପାଟ ବସନେ ତିଳପୁରୀ। ନିର୍ମଳ କୃଷ୍ଣାଜିନ ସଙ୍ଗେ ବେଦ ବିହିତ ବିଧି ମାର୍ଗେ। ବିପ୍ରଙ୍କୁ କରି ଅଳଙ୍କୃତ ଧେନୁ ଅର୍ପିଲେ ଯୂଥ ଯୂଥ। ଏମନ୍ତେ କୃଷ୍ଣ ପ୍ରତିଦିନେ ବିପ୍ରେ ତୋଷନ୍ତି ଧେନୁ ଦାନେ। ଗୋବିପ୍ର ବୃଦ୍ଧ ଗୁରୁଜନେ ଦେବତା ଆଦି ସର୍ବଜନେ। ଯେତେ ବିଷୟ ଆତ୍ମାଭୂତ ତାହାକୁ ନମି ଗୋପୀନାଥ। ଜଗତ ଗୁରୁ ଭଗବାନ ମଙ୍ଗଳ ଦ୍ରବ୍ୟ ସ୍ପରଶନ। ସ୍ୱଭାବେ ଜଗତ ସୁନ୍ଦର ଭୂଷଣ ନାନା ଅଳଙ୍କାର। ପୀତବସନ ଅନୁପମ ଶ୍ରୀବତ୍ସ କୌସ୍ତୁଭ ଧାମ। ଦିବ୍ୟ ସୁଗନ୍ଧ ପୁଷ୍ପମାଳ ଶୋହେ ସୁନ୍ଦର ବକ୍ଷସ୍ଥଳ। ଘୃତ ଦର୍ପଣ ମୁଖ ଚାହିଁ ବିପ୍ର ଦେବତା କରେ ଛୁଇଁ। ପ୍ରକୃତି ଅନ୍ତଃପୁରବାସୀ ଧନେ ତାହାଙ୍କ ମନ ତୋଷି। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କୃଷ୍ଣ ପୂଜିଲେ ସାବଧାନେ। ପ୍ରବୋଧ କରି ଗୃହଜନ ଆନନ୍ଦ କଲେ ଆତ୍ମମନ। କୁସୁମ ତାମ୍ବୁଳ ସୁଗନ୍ଧ ବିଭାଗ କରି ଆଦି କନ୍ଦ। ବିପ୍ରଙ୍କୁ ଦେଇ ଅଗ୍ରଭାଗ ଦ୍ୱାରା ପ୍ରକୃତି ଯେଝା ଭାଗ। ସକଳ ଜନେ ସୁଖ ଦେଇ ଭୋଜନ କଲେ ଭାବଗ୍ରାହୀ। ଯାତ୍ରା ଉତ୍ସବେ ପଦ୍ମମୁଖ ତକ୍ଷଣେ ମିଳିଲା ଦାରୁକ। ଅଦ୍ଭୁତ ରଥ ସଜ୍ଜ କରି ରଥେ ଯୋଚିଲା ଅଶ୍ୱ ଚାରି। ସୁଗ୍ରୀବ ଆଦି ଚାରି ଯାନ ସୁନ୍ଦର ଗୋବିନ୍ଦ ବିମାନ।
କାଞ୍ଚନ ରଜ୍ଜୁ ଅଶ୍ୱ ଯୋଗେ ସାଜି ମିଳିଲା କୃଷ୍ଣ ଆଗେ। ଦାରୁକ କରେ ଦେଇ ହସ୍ତ ରଥେ ବିଜୟ ଯୂଥ ଯଦୁନାଥ। ସାତ୍ୟକୀ ଉଦ୍ଧବ ବିଶ୍ୱାସେ ବସିଲେ କୃଷ୍ଣ ବେନି ପାଶେ। କି ଅବା ଦେବା ପଟାନ୍ତର ଶୁଣ ସୁମନେ କୁରୁବୀର। ଉଦୟଗିରି ଶିଖାଗ୍ରତେ ରବି ଯେ ସନେ ନିଜ ରତେ। ଯେତେକ ପୁରବଧୂ ଜନ ହାସ୍ୟ କଟାକ୍ଷେ ଭଗବାନ। ସ୍ନେହ ଲାଳସେ ଆଗ ସରି ପୁରୁ ବାହାର ନରହରି। ଯାଦବ ବଳେ ଇନ୍ଦ୍ର ସଭା କିରଣେ ଯେହ୍ନେ ରବି ପ୍ରଭା। କୃଷ୍ଣ ସୁଧର୍ମା ମଧ୍ୟସ୍ଥାନେ ବିଜୟ କାଞ୍ଚନ ଆସନେ। ମନୁଷ୍ୟ ସୁଧର୍ମା ପ୍ରବେଶେ ତକ୍ଷଣେ ଷଡ଼ଉର୍ମି ନାଶେ। ଶ୍ରୀକୃଷ୍ଣ ଅଙ୍ଗ ଦିବ୍ୟ ଶୋଭା ବିକାଶେ ଦଶ ଦିଗ ପ୍ରଭା। ଯଦୁବୀରଙ୍କ ମଧ୍ୟ ବସି ତାରା ମଣ୍ଡଳେ ଯେହ୍ନେ ଶଶୀ। ଯେ ଉପମନ୍ତ୍ରୀ ଗଣ ପାଶେ ନାନା ପ୍ରବନ୍ଧ ପରିହାସେ। କୃଷ୍ଣ ସମୀପେ ସୁଖେ ବସି କଥା ପ୍ରସ୍ତାବେ ମନ ତୋଷି। ନଟ ନର୍ତ୍ତକୀ ଆଦି ଯେତେ ମିଳିଲେ ନାନା ବାଦ୍ୟ ହସ୍ତେ। ନୃତ୍ୟ ତାଣ୍ଡବ ଗୀତ ସ୍ୱନ ସୁତ ମାଗଧ ବନ୍ଦୀଜନ। କୃଷ୍ଣେ କରାଇ ସାବଧାନ କରନ୍ତି ନୃତ୍ୟ ଗୀତ ମାନ। ବ୍ରାହ୍ମଣେ ଶୁଦ୍ଧ ଦେବ ବେଦନାଦେ ଶାସ୍ତ୍ର ଆଗମ ଅନୁବାଦେ। ପୁରାଣ ପ୍ରବନ୍ଧ ପ୍ରମାଣେ ପୂର୍ବେ ଯେ ଥିଲେ ରାଜାଗଣେ। ତାହାଙ୍କ ପୁଣ୍ୟ ଯଶ ଗାଇ କହନ୍ତି କୃଷ୍ଣ ମୁଖ ଚାହିଁ। ଏବେ ହୋ ଶୁଣ ନରନାଥ ସଭାର ତଳେ ରାଜଦୂତ। କୃଷ୍ଣ ଆଦେଶେ ଦ୍ୱାରପାଳେ ପ୍ରବେଶ କଲେ ସଭା ତଳେ। ଅଦୃଶ୍ୟ ପୂର୍ବେ ସେ ପୁରୁଷ ଗୋବିନ୍ଦ ସମୀପେ ପ୍ରବେଶ। ଦୂର ଆଗମେ ପଥ ଶ୍ରମୀ ସେ ଦୂତ କୃଷ୍ଣ ପାଦେ ନମି। କର ଅଞ୍ଜଳି ଦେଇ ମୁଣ୍ଡେ ରାଜ ନିଯୋଗ କହେ ତୁଣ୍ଡେ। ଜରାସନ୍ଧର ବନ୍ଦୀ ଘରେ ନିବିଡ଼ ଦୁଃଖ ଶୋକ ଭରେ। ତାହାର ଦିଗ ବିଜେ କାଳେ ଯେନ ନମିଲା ପାଦ ତଳେ। ତାହାଙ୍କୁ ନିଜ ଭୁଜ ବଳେ ବନ୍ଧନ କଲା ଏକ ମେଳେ। ବେନି ଅୟୁତ ପରିମିତ ରାଜା ନିରୋଧେ ଜରାସୁତ। ଅନେକ ଦୁଃଖ ଶୋକ ପାଇ ଦୂତର ହସ୍ତେ ଲେଖା ଦେଇ। ବନ୍ଦୀ ରାଜାନ ଉଚୁହୁ ହେ କୃଷ୍ଣ କୃଷ୍ଣ ମହାବାହୁ ଶରଣ ତୋର ପାଦେ ଯେହୁ। ତାହାର ଦୁଃଖ କରୁ ନାଶ ତୁ ନାଥ ଭକତ ବିଶ୍ୱାସ। ପ୍ରପନ ଭୟ ନାଶୁ ଯେଣୁ ଆମ୍ଭେ ତୋ ପଦ୍ମ ପାଦେ ତେଣୁ। ବିଭ୍ରମ ବୁଦ୍ଧି ଭବ ଭୟେ ଶରଣ ଗଲୁ ତୋର ପ୍ରାୟେ। ଗୋନାଥ ଶୁଣ ଭାବଗ୍ରାହୀ ଆମ୍ଭେ ଯେ ରାଜଭୋଗ ପାଇଁ। ଶ୍ରୀମଦେ କଲୁ ବୁଦ୍ଧି ଭ୍ରଂଶ ଏ ଭୂମି ଜୟ କରି ଆସ। ଏକ ଆରକେ ବାହୁ ବଳେ ପ୍ରଜା ନାଶିଲୁ ମତ ଭୋଳେ। ଅତି ନିଷ୍ଠୁର କର୍ମ କରି ଅଗ୍ରେ ମରଣ ନ ବିଚାରି। ଏ ଜୀବ ଲୋକେ ଏ ସଂସାରେ ବିକର୍ମେ ରକ୍ତ ନିରନ୍ତରେ। ତୋହର ମାୟା ଚକ୍ରେ ପଡ଼ି କୁଶଳ କର୍ମ ପଥ ହୁଡ଼ି। ତାର ଜୀବନ ଆଶା ତୁହି ନିମିଷେ ନାଶୁ ମାୟା ବହି। ଏଣୁ ତୋ ନାମ ଅନିମିଷ ନମତେ ଅନାଦି ପୁରୁଷ। ତୁ ଏ ଜଗତେ ମାୟାଧର ନିଜ କଳାଏ ଅବତାର। ଆଦି ପୁରୁଷ ତୁ ଦୟାଳୁ ଦୁଷ୍ଟ ନିବାରି ସାଧୁ ପାଳୁ। ଏ ଜରାସନ୍ଧ ଆଦି ଦୁଷ୍ଟ ଲୋକେ ଦିଅନ୍ତି ନାନା କଷ୍ଟ।
ଅବଜ୍ଞା କରି ତୋ ବଚନ ଏ କି ଦିଅନ୍ତି ଅପମାନ। କି ଅବା କର୍ମ ଫଳ ବଳେ କଷ୍ଟ ଲଭୁଛୁ ଏ ଶୟଳେ। ଜାଣି ନ ପାରୁ ଆମ୍ଭେ ଏହା ଯେଣୁ ସକଳ ତୋର ମାୟା। ସ୍ୱପ୍ନ ସଦୃଶ ନୃପ ସୁଖ ପର ଆୟତ୍ତେ ଥାଇ ଦୁଃଖ। ଏ ମୃତ୍ୟୁ ପିଣ୍ଡେ ସ୍ନେହ ବହି ଯେଣୁ ଆମ୍ଭର ଜ୍ଞାନ ନାହିଁ। ତୁ ଆତ୍ମା ଲାଭ ନରହରି ତୋ ପାଦେ ଅନାଦର କରି। ତୋତେ ନ ଚିହ୍ନି କ୍ଳେଶ ପାଇ ତୋହର ମାୟା ଜାଣେ ଥାଇ। ତୋର ଚରଣ ଚକ୍ରଧର ପ୍ରଣତ ଜନ ଦୁଃଖ ହର। ଏ ଜରାସନ୍ଧ ଧୂମକେତୁ ଆମ୍ଭର କର୍ମ ପାଶ ହେତୁ। ଏହା ବନ୍ଧନୁ ରକ୍ଷା କର ଭୋ ନାଥ ଶରଣ ତୋହର। ଏ ଦୁରାଚାର ଅତି ଖଳ ଅୟୁତ ମତ ନାଗ ବଳ। ଏକ ଅନେକ ଅଛି ଧରି ପଶୁଙ୍କୁ ଯେସନେ କେଶରୀ। ଏ ଜରାସନ୍ଧ ତୋର ମେଳେ ଯୁଦ୍ଧେ ନ ଜିଣି ବାହୁବଳେ। 23 ଅକ୍ଷୌହିଣୀ ସାଜି ସପତ 10 ବାର ଭାଜି। ତୋର ମାୟାରେ ଚକ୍ରପାଣି ବେଳେ ବେଳେ ଜିଣିଲା ପ୍ରାୟ ମଣି। ଲୀଳା ମନୁଷ୍ୟ ରୂପ ତୁହି ତୋତେ ନ ଜାଣି ଗର୍ବ ବହି। ତୋହର ପ୍ରଜା କଲା ନାଶ ଆମ୍ଭେ ନ ଜାଣୁ ତା ବିଶ୍ୱାସ। ଯେ ତୋର ଇଚ୍ଛା ଏବେ କର ଆମ୍ଭେ ତୋ ଚରଣେ କିଙ୍କର। ଏମନ୍ତ ଦୁଃଖେ ନୃପବରେ ବନ୍ଧନ ମଗଧ ଦେଶରେ। ଇଚ୍ଛୁ ଯେ ତବ ଦରଶନ ଭୋ ନାଥ ହୁଅ ତୁ ପ୍ରସନ୍ନ। ଆମ୍ଭେ ଦୁଃଖିତ ରାଜାଗଣ ତୋ ପାଦେ ପଶିଲୁ ଶରଣ। ପରମ ଦୁଃଖୁ କର ତ୍ରାହି ଭୋ ନାଥ ରଖ ଭାବଗ୍ରାହୀ। ଏମତ କହୁଁ ରାଜଦୂତ ଆସି ମିଳିଲେ ବ୍ରହ୍ମାସୁତ। ଅତି ସୁନ୍ଦର ରୂପ କାନ୍ତି ରବି କିରଣ ପ୍ରାୟ ଜ୍ୟୋତି। ପିଙ୍ଗଳ ଜଟା ଶୋହେ ଶିରେ ମିଳିଲେ ଗୋବିନ୍ଦ ସଭାରେ। ନାରଦ ଦେଖି ଭଗବାନ ତକ୍ଷଣେ ତେଜିଲେ ଆସନ। ଈଶ୍ୱର ସର୍ବଲୋକନାଥ ନାରଦ ପାଦେ ପ୍ରଣମିତ। ସଭାର ମଧ୍ୟ ଲୋକ ଯେତେ ନମିଲେ ଅନୁରାଗ ଚିତ୍ତେ। ଆନନ୍ଦେ କମଳା ରମଣ ପୂଜିଲେ ନାରଦ ଚରଣ। ସୁବର୍ଣ୍ଣ ଆସନେ ବସାଇ କୋମଳ ବାକ୍ୟ ଭାବଗ୍ରାହୀ। ନାରଦ ମନ କରି ତୋଷ ପ୍ରସନ୍ନେ ଭକତ ବିଶ୍ୱାସ। ବୋଇଲେ ବ୍ରହ୍ମାସୁତ ଶୁଣ ଆଜ ମୁଁ ଲଭିଲି କାରଣ। ଏ ତିନି ପୁର ଲୋକ ଯେତେ ତାହାଙ୍କ କଲ୍ୟାଣ ନିମନ୍ତେ। ତୋର ଭ୍ରମଣ ଏ ଜଗତେ କୁଶଳ କହ ଶୁଦ୍ଧ ଚିତ୍ତେ। ତୋହର ଗତି ତ୍ରିଭୁବନ ମିତ୍ର ଐରି ତୋର ସମ। ଈଶ୍ୱର ନିର୍ମାଣ ଜଗତେ ନ ଘଟେ ତୋର ଅବିଦିତେ। ବାରୁଣାବର୍ତ୍ତେ ପାଣ୍ଡୁସୁତେ ଅଛନ୍ତି ଜନନୀ ସହିତେ। କି ଅବା କରନ୍ତି ବିଚାର ତୁମ୍ଭେ ଯେ ସୁହୃଦ ତାଙ୍କର। ମୋହର ମନ ତାଙ୍କ ତହିଁ ତେଣୁ ପୁଛଇ ଭାବ ବହି। କୃଷ୍ଣ ବଚନ ବ୍ରହ୍ମାସୁତ ଶୁଣି ଯୋଡ଼ିଲେ ବେନି ହସ୍ତ। ଭୋ ନାଥ ନିଜ ମାୟା ତୋର ବ୍ରହ୍ମା ଶଙ୍କରେ ଅଗୋଚର। ବିଶ୍ୱେ ସଜ୍ଜିତ ଯେତେ ଜନ ମାୟାରେ ମୋହୁ ତାଙ୍କ ମନ। ପ୍ରାଣୀଙ୍କ ମଧ୍ୟ ଚରୁ ତୁହି ଅନଳ ପ୍ରାୟ ଗୋପ୍ୟ ହୋଇ। ଅଦ୍ଭୁତ ନୁହଇ ଯେ ତୋତେ ତେଣୁ ଭାବଇ ମୁହିଁ ଚିତ୍ତେ। ତୋହର ମହିମା କେ ଜାଣେ ଆଗମ ନିଗମ ପ୍ରମାଣେ। ସ୍ୱମାୟା ବଳେ ଜଗତ ସର୍ଜି ପାଳିଣ କରୁଅନ୍ତ। ତୁ ସତ୍ୟ ଆତ୍ମା ଶକ୍ତି ବଳେ ନିଜେ ପ୍ରକାଶୁ ଏ ଶୟଳେ। ତୋ ରୂପ ଆତ୍ମା ବିଲକ୍ଷଣ ଏଣୁ ନମଇ ତୋ ଚରଣ। ଜୀବର ସଞ୍ଚରଣ ପାଶ ଅନର୍ଥ ଶରୀର ପ୍ରକାଶ। ଲୀଳାବତାର ରୂପ ତୋର ଦୀପ ଯେସନେ ଅନ୍ଧକାର। ନାଶଇ ନିଜ ତେଜ ବଳେ ତେଣୁ ମୁଁ ତୋର ପାଦ ତଳେ ପଶିଲି ଛାଡ଼ି ମନ ଭ୍ରାନ୍ତି। ଯେଣୁ ଏଣୁ ତୁ ଅଗତିର ଗତି, ତଥାପି ତୋହର ପ୍ରସନ୍ନ ଏ ନରଲୋକେ ବିଡ଼ମ୍ବନ। ଏବେ ତୁ ଶୁଣ ଶୁଦ୍ଧ ଚେତା, କହିବି ପାଣ୍ଡବଙ୍କ କଥା। ପିତୃଭଗିନୀ ସୁତ ତୋର, ଯେ ରାଜା ନାମ ଯୁଧିଷ୍ଠିର। ବିଶ୍ୱାସୀ ଭକତ ସେ ତୋର, ଶୁଣ ତୁ ତାହାଙ୍କ ବିଚାର। ଦୁସ୍ତର ରାଜସୂୟ ଯଜ୍ଞେ ପୂଜିବେ ତୋର ପାଦ ଯୁଗେ। ପରମ ଇଷ୍ଟ ତାର କାମ, ଆଜ୍ଞା ତୁ ଦିଅ ଶୁଦ୍ଧ ଧାମ। ସେ ରାଜସୂୟ ଯଜ୍ଞ ପରେ ଯେତେ ଲୋକ ତିନି ପୁରେ। ତୋ ରୂପ ଦେଖିବାର ସାଧେ ଗଗନୁ ଆସିବେ ବିବୁଧେ। ଯେତେ ରାଜନ ଯଶକାରୀ ତୋତେ ଦେଖିବେ ନରହରି। ତୋ ନାମ ଶ୍ରବଣ କୀର୍ତ୍ତନ ନିଶ୍ଚଳ ଚିତ୍ତେ ଯୋଗ ଧ୍ୟାନ। ପତିତ ଜନ ଶୁଦ୍ଧ କରେ ଯେ ପ୍ରାଣୀ ଶରଣ ତୋହରେ। ତୁ ବ୍ରହ୍ମ ତୋର ଦର୍ଶନ କିବା ଅଧିକ ବିଚାରଣ। ତୋହର ଶ୍ରୁତି ପଥ ନିର୍ମଳ କରଇ ଜଗତ। ପାଦ ଉଦକ ପାପ ହରେ, ଶରୀର ବାହ୍ୟ ଅଭ୍ୟନ୍ତରେ। ବଚନ ଶାସ୍ତ୍ର ମତ ହୋଇ, ବିଧି ନିଷେଧ ପଥ ଦୁଇ। ଭୋନାଥ ଭୁବନ ମଙ୍ଗଳ, ତୋହର ଯଶ ସୁନିର୍ମଳ। ବିଖ୍ୟାତ ଏ ତିନି ଭୁବନେ, ଭଲେ ଜାଣନ୍ତି ସର୍ବଜନେ। ସୁର ଭୁବନେ ମନ୍ଦାକିନୀ, ପୁଣି ସେ ନିଜ ରୂପ ଘେନି। ପାତାଳପୁରେ ଭୋଗବତୀ, ଗଙ୍ଗା ଏ ମଞ୍ଚପୁରେ ସ୍ଥିତି। ତୋ ପାଦ ଜଳର ମହିମା କେ ଜାଣିପାରେ ଗୁଣ ସୀମା। ପବିତ୍ର କରେ ବିଶ୍ୱଜନ, ତୁ ନାଥ ଜଗତ ଜୀବନ। ଶ୍ରୀ ଶୁକୋବାଚ। ଏମନ୍ତେ ସଭା ଆତ୍ମପକ୍ଷେ, ଗୋବିନ୍ଦ ବିଚାରି ପ୍ରତ୍ୟକ୍ଷେ। ଜାଣିବା ପାଇଁ ସର୍ବଜନ, ଉଦ୍ଧବେ ଚାହିଁ ଭଗବାନ। କୋମଳ ବଚନ ଗଭୀର, ବୋଲନ୍ତି ପ୍ରଭୁ ଦାମୋଦର। ଉଦ୍ଧବ ଶୁଣ ମୋ ଉତ୍ତର, ତୁ ମୋର ଚକ୍ଷୁ ମନ୍ତ୍ରୀବର। ପ୍ରିୟ ସୁହୃଦ ତୁହି ସାର, ତୋତେ ମୁଁ ପୁଛଇ ବିଚାର। ସଂଶୟ ପ୍ରସ୍ତାବଟି ଏହି, ମୁଁ କି କରିବି କହ ତୁହି। ଏମନ୍ତ ବିଷ୍ଣୁ ବାକ୍ୟ ଶୁଣି, ଉଦ୍ଧବ ମନେ ମନେ ଗୁଣି। ସର୍ବଜ୍ଞ ଜଗତ ଜୀବନ, ଅଲଙ୍ଘ୍ୟ ଯାହାର ବଚନ। ତାହାର ଆଜ୍ଞା ଶିରେ ବହି, କହେ ଗୋବିନ୍ଦ ମୁଖ ଚାହିଁ। ସେ ହରି ଚରଣ କମଳେ, ମନ ମୋ ରହୁ ଧ୍ୟାନ ବଳେ। ଅନାଥ ବିପ୍ର ଜଗନ୍ନାଥ, ସଂସାର ହିତେ ଭାଗବତ। ସୁଜନ ପାଦ ଶିରେ ଧରି, କହିଲି ଗୀତବନ୍ଧ କରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାଜଦୂତ ଗମନେ ଭାଗବତ ପ୍ରଶ୍ନୋ ନାମ ପଞ୍ଚସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନ୍ତ ମାଧବ।